କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍ ପ୍ରତ୍ୟାହାର, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ବିରୋଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବାମପନ୍ଥୀ ଦଳ, ଶ୍ରମିକ ସଂଗଠନ, କୃଷକ ସଂଗଠନ ଏବଂ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା ଆଜି ଭାରତ ବନ୍ଦ ଡାକରାରେ ଆଂଶିକ ପ୍ରଭାବ କଣ୍ଟାବାଞ୍ଜିରେ ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ଇନ୍ଦିରା ଛକରେ ସିଆଇଟିୟୁ, ସଂଯୁକ୍ତ କୃଷକ ମୋର୍ଚ୍ଚା, ବାମପନ୍ଥୀ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହେଲେ ସହରରେ ସ୍ୱାଭାବିକ ଜୀବନଯାତ୍ରା ଚାଲୁ ରହିଥିଲା। କେବଳ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ରେଳ ଷ୍ଟେସନରେ ସକାଳୁ ରେଳ ସେବା ଚାଲୁ ରହିଥିବା ବେଳେ ସହରରେ ଦୋକାନ ବଜାର ଖୋଲା ରହିଥିଲା। ସେହିପରି ଅଟୋ ରିକ୍ସା, ଚାରିଚକିଆ, ଦୁଇଚକିଆ ଯାନ ମଧ୍ୟ ଚଳାଚଳ ହୋଇଥିଲା। ସଂଗଠନର ଗୋପାଳ ଭୋଇଙ୍କ ନେତୃତ୍ୱରେ ସହରର ପ୍ରମୁଖ ରାସ୍ତା ଇନ୍ଦିରା ଛକରେ ସକାଳ 10ଟାରୁ 12ଟା 2 ଘଣ୍ଟା ରାସ୍ତା ଅବରୋଧ କରାଯିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଅନ୍ୟପକ୍ଷରେ ସଂଗଠନ ତରଫରୁ ପିକେଟିଂ କରିବା ସମୟରେ ଦୋକାନ ବନ୍ଦକୁ ବ୍ୟବସାୟୀ ବର୍ଗ ଖୋଲାଖୋଲି ଭାବେ ବିରୋଧ କରି ଦୋକାନ ଖୋଲା ରଖିଥିଲେ। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ପକ୍ଷରୁ ସମସ୍ତ ଛକରେ ପୋଲିସ ମୁତୟନ କରାଯିବା ସହିତ ଥାନା ଅଧିକାରୀ ସହର ବୁଲି ଦେଖିଥିଲେ।
ଗୋପାଳ ଭୋଇ, ସିପିଆଇ ଜିଲ୍ଲା ସମ୍ପାଦକ ତଥା ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ସଭାପତି। ଆଜି ଯେଉଁ ତିନି କଳା ଆଇନ ନରେନ୍ଦ୍ର ମୋଦି ସରକାର ଯେଉଁ ଜୋର ଜବରଦସ୍ତ ପାସ୍ କରିଛନ୍, ମହିଳାମାନକେ ଦୁଇଟା ଏମପି ସାଂସଦ, ଦୁଇଟା ସଂସଦ ମହିଳାକୁ ମଧ୍ୟ ସେ ଆଚରଣ ବିଧି କରି ମାରପିଟ ଝଗଡ଼ା କରି କରି ଲୋକସଭାକୁ ହଟ୍ଟଗୋଳ କରିଛନ୍ତି, ବନ୍ଦ କରିଦେଇଛନ୍ତି। ତାପରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଚିନି, ଚାଉଳ ଯେନ୍ଟା ଦରଦାମ ବୃଦ୍ଧି କରୁଛନ୍ତି, ତାର ପ୍ରତିବାଦ କରୁଛୁ। ତାପରେ ଆମର ଚିନି ଚାଉଳ ଉପରେ ମଧ୍ୟ ସେଇମାନେ ଦରଦାମ ବୃଦ୍ଧି କରିଛନ୍ତି। ଡିଜେଲକୁ ବର୍ତ୍ତମାନ ଲିଟର ପିଛା 5 ଟଙ୍କା, 105 ଟଙ୍କା କରିଦେଇଛନ୍ତି।
ଆପଣମାନେ ତ ଜାଣିଛନ୍ତି, ସାରା ଦେଶରେ ବା ଆମ ରାଜ୍ୟ ଓଡ଼ିଶାରେ ଦୀର୍ଘ 10 ମାସ ଧରି ଏ କାର୍ଯ୍ୟକ୍ରମ ଆନ୍ଦୋଳନ ଚାଲିଛି। ସେପଟେ ଦେଖିବାକୁ ଗଲେ ଦିଲ୍ଲୀରେ ମଧ୍ୟ ସେମିତି 5ଟି ସ୍ଥାନରେ କୃଷକମାନଙ୍କର ଐତିହାସିକ କାର୍ଯ୍ୟକ୍ରମ ଆନ୍ଦୋଳନରେ 700ରୁ ବି ଅଧିକ କୃଷକ ଶହୀଦ ହେଲେଣି। କେନ୍ଦ୍ର ସରକାର ଦେଶର ଅନ୍ନଦାତା କୃଷକ ଏବଂ ଶ୍ରମିକ ଶ୍ରେଣୀ, ଛାତ୍ରଛାତ୍ରୀ ଏବଂ ଆଦିବାସୀ ମାନଙ୍କୁ ଶୋଷଣ କରି ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁ ଆପଣ କାମ କରୁଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଉପରେ ଟିକସ ଲଗାଉଛନ୍ତି, 100 ଟଙ୍କାରୁ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦର ବଢ଼ି ବଢ଼ି ଚାଲିଛି। ସେପଟେ ଦେଖିବାକୁ ଗଲେ ଗ୍ୟାସର ଦର ମଧ୍ୟ ସେମିତି 300 ଟଙ୍କାରୁ 900, 900 ଟଙ୍କାରୁ 1000 ଟଙ୍କାକୁ ଟପିଲାଣି। କଳାବଜାରୀ ଓ ମହଜୁଦକାରୀ ଜବତ କରିବା ସହ ପ୍ରତି ପରିବାର ପିଛା 10 କେଜି ଚାଉଳ, ଗହମ, ଖାଇବା ତେଲ, ଚିନି, ଚା ଇତ୍ୟାଦି ରାସନ କିଟ୍ ମାଗଣାରେ ପ୍ରଦାନ କରାଯାଉ ଏବଂ ପ୍ରତି ଗରିବ ପରିବାର ପିଛା ମାସିକ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ଦିଆଯାଉ। ଏହା ହିଁ ଆମର ଦାବି। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଆହୁରି ଦରବାର ହେବ। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରୁ।
Bureau report, Chetana media.